ତେଣୁ ତାହାଙ୍କୁ ଲେଖୁଛି। ଆହେ ସାଧୁ ଜନେ ମୋରା, ନ ଘେନିବା ଦୋଷ, ମୁହିଁ ତୁମ୍ଭମାନଙ୍କର ପାଦ ତଳ ଦାସ, ମୁହିଁ ତୁମ୍ଭ ମାନଙ୍କର ପାଦ ତଳ ଦାସ, ମୁହିଁ ତୁମ୍ଭ ମାନଙ୍କର। ବୋଲ ଆନନ୍ଦ କବାର ହରି ହରି ବୋଲ। ନାରଦ ଉବାଚ। ଆଶ୍ରମେ ପୁଲସ୍ତ ମୁନି ବସିଥିଲେ ଦିନେ, ଯେ ବକ୍ତାମାନ ମଧ୍ୟ ଶ୍ରେଷ୍ଠ ତ୍ରିଭୁବନେ, ତାହାଙ୍କ ସମୀପେ ବସି ଦେବର୍ଷି ନାରଦ ବୋଇଲେ, ହେ ମୁନି, ତୁମ୍ଭେ ଶାସ୍ତ୍ର ବିଶାରଦ, ତୁମେ ଶାସ୍ତ୍ର ବିଶାରଦ। ଆରେ ବେଦ ଦେବାଙ୍ଗଦି ସବୁ ଶାସ୍ତ୍ର ତୁମ୍ଭେ ଜାଣ, ଅନୁଗ୍ରହ କରେ କହ ବାମନ ପୁରାଣ, କହ ବାମନ ପୁରାଣ। ନିଗ୍ରହାନୁଗ୍ରହକାରୀ ଦେବ ଭଗବାନ କେଉଁ ପରି ହୋଇଥିଲେ ପୂର୍ବେ ସେ ବାମନ ପ୍ରଭୁ, ପୂର୍ବେ ସେ ବାମନ। ବିସ୍ତାରି ସେ ସବୁ କଥା ମୋ ଆଗେ କହିବ। ଆହୁରି କଥା ଏ ଶୁଣ ହେ ମୁନି ପୁଙ୍ଗବ, ଶୁଣ ହେ ମୁନି ପୁଙ୍ଗବ। ଦୈତ୍ୟ ଶ୍ରେଷ୍ଠ ପ୍ରହ୍ଲାଦ ଯେ ବିଷ୍ଣୁ ଭକତ, କିମ୍ପାଇ ସେ ଯୁଦ୍ଧ କଲେ ଦେବଙ୍କ ସହିତ? ମୋ ମନରୁ ଏ ସନ୍ଦେହ ନିବାରଣ କର। ଆହୁ ଯା ପଚାରୁଛି ଆଉ ଶୁଣ ଦ୍ୱିଜବର। ଯେଉଁ ସତୀ ଦକ୍ଷ ପ୍ରଜାପତିଙ୍କ ନନ୍ଦିନୀ, ଦେବାଦେବ ଶିବଙ୍କର ଚିତ୍ତ ବିମୋହିନୀ, ଆସେ ସତୀ କିନମ କେ ନିମନ୍ତେ ଦେହ ତ୍ୟାଗ କଲେ, ଗିରିଜାର ହିମାଳୟ ଘରେ ଜନମିଲେ, ପୁନରୂପେ ଭାର୍ଯ୍ୟା ହେଲେ ମହାଦେବଙ୍କର। ମୋ ମନରୁ ଏ ସନ୍ଦେହ ମାନ ଦୂର କର, ଏ ସନ୍ଦେହ ମାନ ଦୂର କର। ତୁମେ ମହାଜ୍ଞାନୀ ଅଟା ହେ ତପଚାରୀ, ତୀର୍ଥଙ୍କ ମହାତ୍ମା କହ ଅନୁଗ୍ରହ କରି। ଦାନ ବ୍ରତ ମହିମାକୁ ବିସ୍ତାରେ ହେ କହିବ, ଯେମନ୍ତେ ସଞ୍ଜୟ ମାନ ମନୁ ଦୂର ହେବ, ଆରେ ମନୁ ଦୂର ହେବ। ବାମନ ପୁରାଣର ପ୍ରଥମେ ଆମେ ନାରଦ ପ୍ରଥମ ଶ୍ରୋତା ବକ୍ତା ଯିଏ ପଚାରି, ଏ ତିନି ଜଣ ଯାଆନ୍ତି ତରି। ତେଣୁ ଶ୍ରୋତା ବକ୍ତା ପଚାରି। ତେଣୁ ବାମନ ପୁରାଣର ଯେ ଭକ୍ତମାନେ ତ ଶ୍ରୋତା, ଏଠି ବକ୍ତା ହେଉଛନ୍ତି ଆମର ନାରଦ ମହର୍ଷି। ନାରଦ ମହର୍ଷିଙ୍କୁ ପ୍ରସ୍ତାବ ଦେ ନାରଦ ବାଟି, ନାରଦ ଉବାଚକୁ ନାରଦ କହୁଛନ୍ତି, ନାରଦ ଉବାଚ।
ଏଇଟା। ତାପରେ ପୁଲସ୍ତ୍ୟ ନାରଦ ବା କହିଲେ, ନାରଦ ଉବାଚକୁ ଯିବା ଆଗେ ପ୍ରଥମେ। ନାରଦଙ୍କୁ କହୁଛନ୍ତି ପୌଲସ୍ତ ମୁନି ଯେ ଦକ୍ଷ ପ୍ରଜାପତିର ସତୀ ଦାହ ହେଲେ ଯଜ୍ଞକୁଣ୍ଡରେ, ପୁଣି ସେ ଜନ୍ମ ହେଲେ ମେନକା ଗର୍ଭରେ ହିମାଳୟ ରାଜା। ଗିରିରାଜ ହିମାଳୟର ଘରେ ଜନ୍ମିଲେ ଯେଉଁ ସତୀ ପାର୍ବତୀ ରୂପରେ ଜନ୍ମଲେ, ପୁନରପି ପୁଣି ଶିବଙ୍କର ସଧର୍ମିଣୀ ହେଲେ। ଏ ସନ୍ଦେହ ମୋ ମନରେ ଉଙ୍କି ମାରୁଛି। ହେ ମହାତ୍ମା ପୁରୁଷ, ନାରଦ କହୁଛନ୍ତି, ଆର ପ୍ରତି ଉତ୍ତର ମୋତେ ଶୁଣିବାକୁ ଚାହୁଁଛି। ତ ମହାଜ୍ଞାନୀ ଅଟ ତୁମେ, ତପଚାରୀ, ତେଣୁ ମୁଁ ଅନୁଗ୍ରହ କରୁଛି, ଦାନ ବ୍ରତ ମହିମାକୁ ବିସ୍ତାରି କରି କହିବ, ଯେମନ୍ତେ ସଂଶୟମାନ ମୋର ଦୂର ହୋଇପାରିବ। ତେଣୁ ପୁଲସ୍ତ ଉବାଚ, ନାରଦଙ୍କ କଥା ଶୁଣି ସେ ପୁଲସ୍ତ ଋଷି ଆନନ୍ଦିତ ହୋଇ ତାଙ୍କୁ ବହୁତ ପ୍ରଶଂସେ। ବୋଇଲେ, ହେ ମୁନିବର, ବାମନ ପୁରାଣ ଆଦ୍ୟ ପ୍ରାନ୍ତ କରି ଏବେ କହୁଅଛି ଶୁଣ। ହିମାଳୟ ନନ୍ଦନୀ ଯେ ଦେବୀ ମାହେଶ୍ୱରୀ ନିଧାଘ ସମୟକୁ ସେ ଦର୍ଶନ କରି ମନ୍ଦର କନ୍ଦରବାସେ ଶିବଙ୍କୁ କହିଲେ, ଆହେ ନାଥ, ଗ୍ରୀଷ୍ମ ଋତୁ ପ୍ରବେଶ ହୋଇଲେ, ଘର ଦ୍ୱାର ନାହିଁ ପ୍ରଭୁ ଆମ୍ଭ ଦୁହିଁଙ୍କର, ସୂର୍ଯ୍ୟ କିରଣରେ ପୋଡ଼େ ଯିବ କଳେବର, ଖରା ତାପ ନିବାରିବ ରହେ କେଉଁଠାରେ? ଏହା ଶୁଣି ସଦାଶିବ ବୋଇଲେ ସଧୀରେ। ତେଣୁ ନାରଦଙ୍କ କଥା ଶୁଣି ପୁଲସ୍ତ ଋଷି ଆନନ୍ଦ ସରକାର ବହୁତ ପ୍ରଶଂସା କରି କହୁଛନ୍ତି, ହେ ମୁନିବର, ଯେଉଁ ବାମନ ପୁରାଣ ଆଦ୍ୟ ପ୍ରାନ୍ତ କଥା କହୁଅଛି ଶୁଣ, ଯେ ହିମାଳୟ ନନ୍ଦିନୀ ମା ପାର୍ବତୀ ବା ମାହେଶ୍ୱରୀ ଶିବଶଙ୍କର କହୁଛନ୍ତି, ହେ ସ୍ୱାମୀ, ଆଗାମୀ ତ ଗ୍ରୀଷ୍ମ ଋତୁ ପ୍ରବେଶ କରିବ, ଆମର ତ ଘରଦ୍ୱାର ନାହିଁ, ଆମେ କେଉଁଠି କ'ଣ ରହିବା? ଗ୍ରୀଷ୍ମ ପ୍ରବାହରୁ ସୂର୍ଯ୍ୟଙ୍କର ତାତ କିରଣ ରଶ୍ମି ଆମେ କେମିତି ସହିବା? ବା ତୋଫାନ ବାତ୍ୟା ବି ଅଛି, ଘର ଦ୍ୱାର ନାହିଁ, ଆମେ କେମିତି କ'ଣ ରହିବା? ତେଣୁ ଏକଥା ଶୁଣି ସଦାଶିବ କହୁଛନ୍ତି ଆଜି ପାର୍ବତୀଙ୍କର, ପ୍ରିୟ ଶୁଣ, ସର୍ବଦା ଅରଣ୍ୟ ମଧ୍ୟେ ମୋହର ବସତେ, ମୁହିଁ ନିରାଶ୍ରୟ ଆଶ୍ରା କିଏ ହେବ ସୁମତେ। ଶଙ୍କରଙ୍କ କଥା ଶୁଣି ସେ ସତୀ ପାର୍ବତୀ ବୃକ୍ଷ ଛାୟା ଆଶ୍ରା କଲେ ଘେନି ସ ପଶୁପତି। ଭୟଙ୍କର ସେ ନିଧାଘ କାଳ କଟାଇଲେ, ବୃକ୍ଷ ମୂଳେ ରହେ ଖରା ତାପକୁ ସଇଲେ। ଉପସ୍ଥିତ ଆସି ହେଲା ବରଷା ସମୟ, ଦିଗ ବିଦଗ ଯେ ହେଲା ଅନ୍ଧକାରମୟ। କହିଲା, ଆମର ତ ଘର ଦ୍ୱାର ନାହିଁ ଏ ପାର୍ବତୀ, ଆମେ ଗ୍ରୀଷ୍ମ ଋତୁ ଆଉଛି, କୋଉଠି ଗଛ ଛାଇରେ ଆମେ ରହିଯିବା, ସମୟ କଟେଇ ନେଇଯିବା।
ନା ଗ୍ରୀଷ୍ମ ଋତୁ ନା ଗଛ ମୂଳେ ରହିକି ସମୟ କଟି ନେଇଯିବ, ତାପରେ ବର୍ଷା ଋତୁ ଆସିବ, ବର୍ଷାରେ କ'ଣ କରିବା? ଗମନ ଗମନ ପଥ ନିରୋଧ ହୋଇଲା, ଗଗନ ମଣ୍ଡଳ ମେଘ ମାଳ ଆଚ୍ଛା ଦେଲା। ଘନ ଘନ ଘଡ଼ଘଡ଼ି ବିଜୁଳି ମାରଏ, ଦିଗବାରି ନ ହୁଅଏ ପଥ ନ ଦେଶାଏ। ଦକ୍ଷ ପ୍ରଜାପତି ସୂତା ଚାହିଁ ବରଷାକୁ ପ୍ରେମ ଭର କହିଲେ ପୁଣି ଶଙ୍କରଙ୍କୁ, ହେ ପ୍ରଭୁ ପ୍ରିୟେ, ବର୍ଷା ଋତୁ ଘନ ଘନ ବିଜୁଳି ମାରୁଛି, ଅନ୍ଧକାରମୟ ହେଉଛି, ମେଘ ଆଚ୍ଛାଦିତ କରୁଛି, ଘନ କୁହୁଡ଼ି, ଆଉ ଦିଗ ବାରି ହେଉନି, ବଜ୍ରାଘାତ ହେଉଛି, କ'ଣ କରିବା? ତେଣୁ ପ୍ରେମ ଭାବରେ କହିଲେ ଶଙ୍କର। ଶଙ୍କର କହୁଛନ୍ତି, ଆହେ ମାହେଶ୍ୱରୀ, ଇଏ ତ ବରଷା କାଳ, ବହଏ ପ୍ରବଳ ବାୟୁ ଅତ୍ୟନ୍ତ ଶୀତଳ, ମେଘ ଗରଜନ ଶୁଣି ଭୟ ହୁଏ ଜାତ, ନୀଳ ମେଘ କାଳେ ଦେଖ ବିଜୁଳି ଶୋଭିତ। କିରାରବ କରୁଛନ୍ତି ମୟୂର ମୟୂରେ, ଗଗନରୁ ନିରନ୍ତର ପଡ଼ୁଅଛି ବାରି, ମେଘ ସେବା କରୁଛନ୍ତି ବକ। ମକ କାହେ କଦମ୍ବ ଅର୍ଜୁନ ପୁଷ୍ପେ ମହି ଶୋଭା ପାଏ, ବାୟୁ ଯୋଗେ ସର୍ବ ବୃକ୍ଷ ଝଡ଼ି ପଡ଼େ ଫୁଲ, କେତକୀ କୁସୁମେ ଶୋଭା ପାଏ ଧରାତଳ, ସୁଜନ ତେଜନ୍ତି ନୀଚ ଲୋକଙ୍କୁ ଯେସନ। ହଂସ ହଂସୀ ଶୁଣି ମେଘ ଗଭୀର ଗର୍ଜନ, ହ୍ରଦ ନଦ ଜଳାଶୟ ମାନ ତ୍ୟାଗ କରି ଯାଉଛନ୍ତି ମାନ ସରୋବରକୁ କିପରି? ଆ ଦେଖ କି ସୁନ୍ଦର ଦିଶେ ମୃଗଙ୍କର କାନ୍ତେ, ମଳି ଧୋଇ ଯିବାକୁ ଯେ ଦେବ ପଶୁପତେ। ସେମାନେ ବରଷା କାଳେ ଧାଇଁବାରୁ ବନେ, ବଢ଼ିବାରୁ ଘାସ ଶସ୍ୟ ବୃକ୍ଷଲତା ମାନେ, ଅଳଙ୍କାର ପିନ୍ଧିଥିବା ନାରୀ ପ୍ରାୟ କ୍ଷିତି କି ଶୋଭା ପାଇଛି ଦେଖ ହେ ପଶୁପତି। ନୀଳ ମେଘ କୋଳେ ଦେଖ ବିରାଜେ ବିଜୁଳି ଆକାଶ କି ଶୋଭା ପାଏ ଦେଖ ହେ କପାଳି, ଶାଳ ବୃକ୍ଷ ଫୁଲ ଫୁଟି ଦିଶେ କି ସୁନ୍ଦର, କଦମ୍ବ ମୂଳକୁ ଦେଖ କେଡ଼େ ମନୋହର, ଫଳ ଫଳିବାରୁ ବୃକ୍ଷେ ଦିଶନ୍ତି ସୁରମ୍ୟ, ନଦୀ ସବୁ ବଢ଼ି ଦିଶେ କେଡ଼େ ମନୋରମ, ପଦ୍ମପତ୍ରୀ ସରୋବରେ ଶୋଭା ପାଉଛନ୍ତି ଏ ଭୀଷଣ ବର୍ଷା କାଳ ଦେଖ ପଶୁପତି, କିପରି ରହିବା ସହ୍ୟ କରେ ଗଛ ମୂଳେ। ଏ କାରଣ କହୁଅଛି ଏ ବରଷା କାଳେ, ଘର କର ଏ ମନ୍ଦର ପର୍ବତ ଉପରେ, ବର୍ଷା କାଳ କୋଟାରେ କଟାଇବା ରହି ଆନନ୍ଦରେ। କି ବର୍ଷା କାଳେ ପକ୍ଷୀ ପକ୍ଷୀ ଜୀବଜନ୍ତୁ ସମସ୍ତ ଆଉ ଶୋଭାବନ ଦିଶୁଛି, ବନ୍ୟ କଦମ୍ବ ଗଛର ଫୁଲ ଫୁଟୁଛି। କିନ୍ତୁ ବର୍ଷା କାଳରେ କେମିତି କ'ଣ? ଗ୍ରୀଷ୍ମ କାଳରେ କହିଲ ଗଛ ବୃକ୍ଷରେ ରହିକି ଦିନ କଟେଇ ନେବା, ବୃକ୍ଷ ତଳେ ରହି କାଟିବା। ଏ ଘୋର ଗର୍ଜନ ବର୍ଷା କାଳରେ ଆମେ କେଉଁଠି କ'ଣ ରହିବା? ଚାଲ ସ୍ୱାମୀ ଗୋଟେ କଥା କର, ମନ୍ଦର ପର୍ବତ ଉପରେ ଗୋଟେ ଘରଟେ ତିଆରି କର, ସେଇ ବର୍ଷା କାଳରେ ସେ ଘରେ ରହିକି ଆନନ୍ଦରେ ଦିନ କଟାଇ ଦେବା। ଏହା ଶୁଣି ଧୀରେ ଧୀରେ ବୋଇଲେ ଶଙ୍କର, ତୁମ୍ଭ କଥା ମାନି ପ୍ରିୟ କରନ୍ତି ମୁଁ ଘର, ଅତ୍ୟନ୍ତ ଦରିଦ୍ର କାହୁଁ ପାଇବି ମୁଁ ଧନ, ଦେଖୁଛ ତଙ୍ଗେ ନାହିଁ ଖଣ୍ଡେ ବସନ। ଆରେ ଘର କରିବା ପାଇଁ ଧନ ତ ଦରକାର, ଧନ ପାଖରେ ଆମେ ତ କିଛି ନାହିଁ, ଆମେ ତ ପୁରା ମୁଁ ତ ଦରିଦ୍ର, ଧନ କେଉଁଠି ପାଇବି ଘର ତିଆରି କରିବି? ମୋତେ କହୁଛ ଘର ତିଆରି କରିବା ପାଇଁ, ଦେଖୁନ ଖଣ୍ଡେ ବସନ ଖଣ୍ଡେ ନାହିଁ ପିନ୍ଧିବା ପାଇଁ।
ଖଣ୍ଡେ ବସ ନାହିଁ, ଗୋଟେ ବାଘ ଛାଲ ଖଣ୍ଡେ ପିନ୍ଧିଛି, ସେ କେତେବେଳେ ପରେ ଖସିକି ପଡ଼ୁଛି, ବେଳେବେଳେ ଉଲଗ୍ନ। ଏ ବାଘ ଛାଲ ଖଣ୍ଡେ ପିନ୍ଧି ମୁଁ ବୋଲୁ ଅଛି ବହନେ, ସୂତା ଖିଏ ମିଳୁନାହିଁ ଦେଖୁଛ ନୟନେ। ତ ଘର କରିବି, ଧନ କୋଉଠି ଘର କରିବି କହୁଛ? ସୂତା ଖଣ୍ଡେ ନାହିଁ, ଗୋଟେ ବସ୍ତ୍ର ଖଣ୍ଡେ ନାହିଁ, ବାଘ ଛାଲ ଖଣ୍ଡେ ପିନ୍ଧିଛି, ସାପକୁ ପଇତା କରି କାନ୍ଧେ ପକେଇଛି, ସାପ ଖଣ୍ଡେ ବି ଅଣ୍ଟା ଦଉଡ଼ି ଖଣ୍ଡେ କରି ବାନ୍ଧି ଦଉଛି। ସାପକୁ ପଇତା କରି ମୁଁ କାନ୍ଧେ ପକାଇଛି, ସର୍ପକୁ କୁଣ୍ଡଳ କରି କାନରେ ନାଇଛି। ଆରେ ଦୁଇ ଗୋଟା ସାପ ମୋର ହସ୍ତରେ କେଉର, ନୀଳ ଭୁଜଙ୍ଗମ ଦେଖ ମୋର ଗଳାହାର। କହିଲା ସର୍ପଭୂଷଣ ସାପ ଦୁଇଟା ମୋର ଗଳାରେ ଅଛନ୍ତି, ବାହୁରେ ବି ଅଛନ୍ତି। ଆଉ ବାଘ ଛାଲ ଖଣ୍ଡେ ପିନ୍ଧିଛି, ଆଉ ମୋର ତ ଖଣ୍ଡେ ବସ୍ତ୍ର ଖଣ୍ଡେ ନାହିଁ, ଧନ କୋଉଠି ପାଇବି, ଘର କରିବି ବୋଲି କହୁଛ। ଆ ଶିବଙ୍କର ପରିହାସ ଶୁଣିଣ ଭବାନୀ। ପରିହାସ କଲେ, ମୋର ତ ଘର ଦ୍ୱାର ନାହିଁ, ଖରା ଦିନେ ଗଛ ମୂଳରେ ସମୟ କଟୁଛି, ଆଉ ବର୍ଷା କାଳ ଯଦି ଆସିଛି, ବର୍ଷା ତିନ୍ତି ବୁଡ଼ି କୋଉଠି ରହିଯିବା, ସମୟ କଟେଇଦେଲେ ଗଲା। ଶିବଙ୍କର ପରିହାସ ଶୁଣିଣ ଭବାନୀ, ଲାଜା ଭୟ କ୍ରୋଧ କଲେ ତଳକୁ ବଦନ। କି କଥା କହୁଛ? ନିଶ୍ୱାସ ପକାଇ ପୁଣି ବୋଇଲେ ସନ, ଆହେ ପ୍ରାଣନାଥ ଏହି ଘୋର ବର୍ଷା କାଳେ ରହିବାକୁ ଶୀତ ଜଳ ସହି ମୁଁ ଗଛ ମୂଳେ, ଅନୁଗ୍ରହ କରି ମୋତେ କହେ ଆହେ ନାଥ। ଶଙ୍କର ବୋଇଲେ ପ୍ରିୟ ନ ହୁଅ ଆରତ, ଚାଲ ମେଘ ମଣ୍ଡଳରେ ଉପରେ ରହିବା, ଏ ଘୋର ବରଷା କାଳ ସୁଖେ କଟାଇବା। ବର୍ଷା ହଉଛି ତ, ବର୍ଷା ଘନ ଆକାଶ ଉପରକୁ ଆମେ ପଳେଇଯିବା। ବର୍ଷା ଉପରକୁ ଗଲେ ତ ଆଉ ତ ବର୍ଷା ଆମକୁ ହବନି। ଏ ବର୍ଷା କାଳ ସେଇଠି ଦିନ କଟେଇ ଦବା, ଆଉ କ'ଣ। ବର୍ଷା ଜଳ ନ ପଢ଼ିବ ତୁମ୍ଭ କଳେବରେ, ପାର୍ବତୀ ଆନନ୍ଦ ହୋଇ ଉଠିଲେ ସତ୍ୱରେ, ହୋଇ ଉଠିଲେ ସତ୍ୱରେ। ବେନି ଜନେ ଯାଇ ମେଘ ଉପରେ ରହିଲେ, ସେଦିନୁ ଜିମୂତ କେତୁ ନାମକୁ ବହିଲେ। ସେ ହର ପାର୍ବତୀ ପାଦେ ପଦ୍ମେ କରି ଧ୍ୟାନ। ଦ୍ୱିଜ ଗୋପୀନାଥ ବୋଲେ, ଦ୍ୱିଜ ଗୋପୀନାଥ ବୋଲେ, ଶୁଣ ସାଧୁ ଜନ। ଦ୍ୱିଜ ଗୋପୀନାଥ ବୋଲେ, ଶୁଣ ସାଧୁ ଜନ। ବୋଲ ଆନନ୍ଦେ କବାର ହରି ହରି ବୋଲ। କହିଲା ବର୍ଷା ସମୟ ଆସୁଛ, ବର୍ଷା ଚାଲ ମେଘ ଉପରେ ରହିବା। ତେଣୁ ପାର୍ବତୀ କହିଲା ହଉ ସ୍ୱାମୀ ଚାଲ, ମେଘ ଉପରେ ରହିଲେ ବର୍ଷା ଦିନଟା କଟେଇଦେବା, ଶୀତ ଆସିଲେ ଫେରେ କ'ଣ କରିବା?